14ତମ ବାର୍ଷିକ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ଜଳସୁଆ ଗ୍ରାମବାସୀଙ୍କ ସହାୟତାରେ 14ତମ ବାର୍ଷିକ ଅଷ୍ଟପ୍ରହରୀ ନାମଯଜ୍ଞ ମହାଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। ଏଥିରେ ପ୍ରାୟ 12ଟି ସଂକୀର୍ତ୍ତନ ଦଳ ଉପସ୍ଥିତ ରହି ନାମଯଜ୍ଞରେ ଭାଗ ନେଇଥିଲେ। ସଂକୀର୍ତ୍ତନ ଦଳଙ୍କୁ ଗ୍ରାମବାସୀଙ୍କ ପକ୍ଷରୁ ସ୍ୱାଗତ କରିବା ସହ ସେମାନଙ୍କର ସମସ୍ତ ବ୍ୟବସ୍ଥା କରାଯାଇଥିଲା। ବୁଧବାର ସନ୍ଧ୍ୟାରେ 12 ଜଣ ବ୍ରତଧାରୀ ଗ୍ରାମସ୍ଥିତ କୁସେଇ ନଦୀକୁ ଜଳ ସଂଗ୍ରହ କରି ନାମଯଜ୍ଞ ସ୍ଥଳରେ ସ୍ଥାପନ କରିଥିଲେ। ପ୍ରଭୁ ନିତାଇ ଗୌରଙ୍କ ପୂଜକ ବାବା ଅଚ୍ୟୁତାନନ୍ଦ ଦାସଙ୍କ ଦ୍ୱାରା ପୂଜା କାର୍ଯ୍ୟ ହୋଇଥିଲା। ବୁଧବାର ଦିନ ଶୁଭାଧିବାସ, ଗୁରୁବାର ଦିନ ନାମଯଜ୍ଞ, ଶୁକ୍ରବାର ଦିନ ପ୍ରଭୁ ଚୈତନ୍ୟ ଦେବଙ୍କୁ ନଗର ପରିକ୍ରମା କରାଯାଇଥିଲା। ବହୁ ସଂଖ୍ୟାରେ ଭକ୍ତମାନେ ଉପସ୍ଥିତ ରହି ନାମଯଜ୍ଞ ଓ ଦୀପଯଜ୍ଞରେ ଭାଗ। ଶୁକ୍ରବାର ଦିନ ଅପରାହ୍ନରେ ପ୍ରଭୁ ଚୈତନ୍ୟ ଦେବଙ୍କୁ ବଳରାମ ସା ନଗର ପରିକ୍ରମା କରିଥିବା ବେଳେ ତାଙ୍କୁ ସହଯୋଗ ବଟକୃଷ୍ଣ ଅଧିକାରୀ କରିଥିଲେ। ପରେ ପୂଜା ମଣ୍ଡପରେ ଦଧିଭାଣ୍ଡ ଭଙ୍ଗ କରାଯାଇଥିଲା। କୀର୍ତ୍ତନ ମଣ୍ଡଳୀ ଦଳମାନଙ୍କ ଦ୍ୱାରା ହରେ କୃଷ୍ଣ ହରେ କୃଷ୍ଣ ରାମ ଧ୍ୱନିରେ ଲୋକେ ଆନନ୍ଦିତ ଅନୁଭବ କରିଥିବା ଭଳି ଗ୍ରାମରେ ଶାନ୍ତିମୟ, ଆନନ୍ଦମୟ, ଭାବମୟ, ଭକ୍ତିମୟ ସୃଷ୍ଟି ହୋଇଥିଲା। ବିଶ୍ୱଶାନ୍ତି ମଙ୍ଗଳ ନିମନ୍ତେ ଉକ୍ତ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଥିବା ବେଳେ 2000 ଭକ୍ତଙ୍କ ନିମନ୍ତେ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। କେନ୍ଦୁଝର ଗଣେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଆ ସମାଚାର ଲାଇଭ୍।